ପ୍ରଣାମ ଗୁରୁଜୀ। ଆପଣଙ୍କୁ ଗୁରୁଜୀଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଯେମିତି ଗୋଟେ ନୂଆ ଜୀବନ ମୁଁ ପାଇପାରିଛି, ଯେଉଁଟାକି ମାନେ ବଞ୍ଚିବାର ଆଶା ମୁଁ ଛାଡ଼ି ଦେଇଥିଲି, ଘରେ ବି ଛାଡ଼ି ଦେଇଥିଲେ। ଏଇ କୋର୍ସରେ ଯେତେବେଳେ ମୁଁ ଜଏନ୍ କଲି, ସେତେବେଳେ ମୁଁ ଗୋଟେ ନୂତନ ଜିଇଁବାର ଆଶା ପାଇପାରିଲି। ଦୀର୍ଘ 17-18 ବର୍ଷ ଧରି ମୁଁ ମାନେ ଯେଉଁଟା କୁହନ୍ତି ବ୍ଲାକ୍ ମ୍ୟାଜିକ୍, ମୋତେ ମାନେ ଛୋଟବେଳେ କରିଦେଇଥିଲେ ଗୁଣି। ସେଇଟା ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ସେଇଟା ମୁଁ ବି ଆମ ଘରେ ବି କେହି ବିଶ୍ୱାସ କରନ୍ତିନି। ଜଣେ ଏମିତି ତନ୍ତ୍ର ଶିଖୁଥିଲେ ଛୋଟବେଳେ ଯେତେବେଳେ ଝିଅ ଥିଲି, ସେତେବେଳେ ମୋ ଉପରେ କ'ଣ ପ୍ରୟୋଗ କରିଦେଇଥିଲେ, ଯେଉଁଟାକି ମୋ ଜୀବନକୁ ପୁରା ଗୋଟେ ପ୍ରକାର ପୁରା ନଷ୍ଟ କରିଦେଇଥିଲା, ଯେଉଁଟାକି ବଞ୍ଚିବାର ଆଶା ବି ଛାଡ଼ି ଦେଇଥିଲେ ଘରେ। ଏମିତି ମାନେ ବହୁତ ଆଡ଼େ ବହୁତ ଆଡ଼େ ବୁଲିଲା ପରେ, ବହୁତ ପଇସା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ କିଛି ଦିନ ଠିକ୍ ହେଇଯାଏ, ତାପରେ ପୁଣି ଆରମ୍ଭ ହେଇଯାଏ। ଯେବେ ବି ଆରମ୍ଭ ହୁଏ ପୁରା ମାନେ ନିଜେ ନିଜ ମାନେ ମୁଁ ନିଜେ ନିଜକୁ ଜାଣିପାରେନି ମୁଁ ଦୁନିଆରେ ଅଛି କି ନାହିଁ। ମାନେ ଏମିତି ଗୋଟେ ଅଲଗା ପ୍ରକାର ଦୁନିଆକୁ ମୋର ସେତେବେଳେ ନା ମୁଁ ମାନେ ଠିଆ ହଉ ହଉ ମୁଁ ସେନ୍ସଲେସ୍ ହେଇଯିବି, ପଡ଼ିଯିବି, ଏମିତି ଚାଲେ। ପୁଣି ଗୋଟେ ଜାଗାକୁ କିଛି ପୂଜା ପାଠ କଲା ପରେ କିଛି ଦିନ ଭଲ ହେଲା ପରେ ପୁଣି ସେ ସବୁ ଜିନିଷ ପୁଣି ଯିବ। ଏମିତି କିଛି ଦିନ ଚାଲିଲା ପରେ ଠିକ୍ ହେଇଯାଏ, ପୁଣି ଭଲ ହେଇଯିବି, ପୁଣି 2 ମାସ ଯିବ, ପୁଣି ଏମିତି। ବାହାଘର ପରେ ବି, ବାହାଘର ସେଥିପାଇଁ ମୁଁ ମ୍ୟାରେଜ୍ କେବେ କରିବିନି ବୋଲି ମୁଁ ମାନେ ପୁରା ଡିସିସନ୍ ନେଇଯାଇଥିଲି ଯେ ମୁଁ ଲାଇଫ୍ରେ କେବେ ମ୍ୟାରେଜ୍ କରିବିନି। କିନ୍ତୁ ଜୀବନରେ ଏମିତି ଜଣେ ଆସିଲେ ଯିଏକି ସବୁ ଜିନିଷ ମୋର ବୁଝିଲେ। ବୁଝିଲା ପରେ ସେ ମୋତେ ମାନେ ଡିସିସନ୍ ନେଲେ ଯେ ନା, ମୁଁ ମ୍ୟାରେଜ୍ କରିବି। ହଁ, ସେ ପିଲାଟା ମୋତେ ବୁଝିପାରୁଛି, ଫ୍ୟୁଚର୍ରେ ମୋତେ ବୁଝିପାରିବ। ମୁଁ ସେଥିପାଇଁ ଡିସିସନ୍ ନେଲି ଯେ ମ୍ୟାରେଜ୍ କରିବା ପାଇଁ। ତାପରେ ମ୍ୟାରେଜ୍ ପରେ ବି ସେଇ ଜିନିଷ, ଶାଶୁଘରେ ଏମିତିକି ମାନେ ସେ ଚାରି ବାପର ଗୋଟେ ହିଁ ପୁଅ। ତାପରେ ଶାଶୁଘରେ କିଛି ଦିନ ରହିଲା ପରେ ସେଠି ବି ସେଇ ପ୍ରୋବ୍ଲେମ୍। ଯେତେବେଳେ ବି ପ୍ରୋବ୍ଲେମ୍ ହେବ, ସେମାନେ ମୋତେ ମୋ ବାପ ଘରକୁ ପଠାଇଦେବେ। ବାପ ଘରକୁ ଗଲା ପରେ ଆଙ୍କର ଟିକେ ମାନେ ଚଳିବା ଟିକେ କଷ୍ଟ ହେଇଯାଏ। ମୋ ନିଜ ଶାଶୁ ବି ନାହାନ୍ତି, ଆମର ଜଏଣ୍ଟ ଫ୍ୟାମିଲି, ଖୁଡ଼ି ଶାଶୁ ସେମାନେ ସମସ୍ତେ ଇଏ ରୁହନ୍ତି। ତ ତା ଭିତରେ ଆମେ ଗୋଟେ ବର୍ଷ 2 ବର୍ଷ ପରେ ମୋର ପିଲାଟେ ରହିଲା। ପିଲା ରହିଲା ପରେ ଫାଷ୍ଟ ପିଲା ମିସକ୍ୟାରେଜ୍ ହେଲା। ଦ୍ୱିତୀୟ ପିଲା ନିହାତି, ଯେହେତୁ ସେ ଚାରି ବାପାଙ୍କର ଗୋଟେ ପୁଅ, ନିହାତି ତ ପିଲାଟେ ଦରକାର। ସେଥିପାଇଁ ଆମେ ଘର ଛାଡ଼ିକି କଟକରେ, ମୋ ଶାଶୁଘର ଜଗତପୁର, ଆମେ ଘର ଛାଡ଼ିକି ଓମ୍ପିରେ ଆସିକି ଘର ଭଡ଼ା ନେଇକି ରହିଲୁ। କାଳେ କିଛି ଘର ସମସ୍ୟା, କେତେ ଜଣ କହିଲେ ଘର ଇଏ ପାଇଁ ରହୁନି ପିଲା। ଏପଟେ ଆସିକି ରହିଲା ପରେ ବି ପିଲା 3-4 ମାସ ପରେ ପିଲା ରହିଲା, ପିଲା ପୁଣି ମିସକ୍ୟାରେଜ୍, ସେଇ ସବୁ ଜିନିଷ ପାଇଁ। ତାପରେ ପୁରା ବେଡ଼୍ରେ ଏମିତି ପଡ଼ିକି ରହିଲି। କିଛି ଦିନ ପରେ ଗୁରୁଜୀଙ୍କର ମୁଁ ଭିଡ଼ିଓ ଦେଖିଲି ଫେସବୁକ୍ରେ। ଦେଖିଲା ପରେ ମୁଁ ସ୍ଥିର କଲି, ନାଇଁ, ମୁଁ କ୍ଲାସ୍ ଆଟେଣ୍ଡ କରିବି। ତାଙ୍କୁ ବି କହିଲି। ମୋ ହଜବେଣ୍ଡ ଯିଏ, ସେ ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କ ସପୋର୍ଟ ବିନା ମୁଁ ଆଜି ବି ମାନେ କ୍ଲାସ୍ରେ ବଞ୍ଚି ବସିପାରିନଥାନ୍ତି କି ସାର୍ଙ୍କୁ ବି ପାଇପାରିନଥାନ୍ତି। ତ ମୁଁ କ୍ଲାସ୍ ଆଟେଣ୍ଡ କଲା ପରେ ସ୍ଥିର କଲି। ମୁଁ ଯେଉଁ 6 ଦିନ first secret angel therapy class କଲି, ମାନେ ସେବେଠାରୁ ମୋ ଦେହର ମାନେ ବହୁତ ବହୁତ ମନ ଭିତରେ ଏମିତି ଭୟ ପଶି ଯାଇଥିଲା ଯେ ମୁଁ ଲାଇଫ୍ରେ କେବେ ବଢ଼ିପାରିବି କି ନାହିଁ, କି ଆଗକୁ ଦୁନିଆ ଦେଖିପାରିବି କି ନାହିଁ, ସେମିତି ମାନେ ଭୟ ପଶିଯାଏ ଯେବେ ବି ଦେହ ଖରାପ ମୋର ଷ୍ଟାର୍ଟ ହେଇଯାଏ। ମାନେ ସାର୍ଙ୍କର ସଂସ୍ପର୍ଶରେ ଆସିକି ମୁଁ ଗୁରୁଜୀଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି, ଯେଉଁଟାକି କ'ଣ କହିବି, ମୁଁ ସେତିକି କହିବି ପାରୁନି। ମୁଁ ସେଇ 6 ଦିନ କ୍ଲାସ୍ ପରେ ନିଜକୁ ବହୁତ ବହୁତ ବହୁତ
ଓକେ, ରିଲାକ୍ସ।
ତାପରେ ମୁଁ ହିଲିଂ କୋର୍ସ କଲି। ହିଲିଂ ପରେ ନିଜେ ହିଲିଂ କରିକି ବି ଆଜି ପର୍ଯ୍ୟନ୍ତ ବି ମୁଁ ହିଲିଂ ଚାଲୁ ରଖୁଛି। ଆଉ ସେ ହିଲିଂ କରିବାରେ ହିଁ ମୁଁ ନିଜେ ସୁସ୍ଥ ହେଇପାରିଛି। ତାପରେ ଯେଉଁଠି ବି ସିମ୍ବଲ ପଡ଼େ, ଡ୍ର କରେ। ଆଉ ମୋ ସ୍ୱାମୀଙ୍କର ଯେତେବେଳେ ବି ଯାହା ପ୍ରୋବ୍ଲେମ୍ ହୁଏ, ସେ ନିଜେ ବି କ୍ଲାସ୍ରେ ବସିଛନ୍ତି ମୋ ସହିତ। ତାପରେ ନିଜେ ବି ସିମ୍ବଲ ଡ୍ର କରିକି ବି ସେ ତାଙ୍କର ପ୍ରାୟ ସବୁ ଅସୁବିଧାକୁ ଦୂର କରିପାରିଛନ୍ତି। ସେ ଦୁଇ ପଦ କହିବେ ତାଙ୍କୁ।
ଆସ।
ସେ କ'ଣ ସକ୍ସେସ୍ ପାଇଛନ୍ତି ସିମ୍ବଲ ମାଧ୍ୟମରେ, ଆଉ ଆମ ଲାଇଫରେ କ'ଣ କିଛି ଯାହା ବି ଥିଲା କିଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ଆଉ ମୁଁ ଶେଷରେ ଦିପଦ କହୁଛି, ଆମେ ସମସ୍ତେ ମିଳିମିଶିକି ସାରଙ୍କ ପାଇଁ କିଛି ବି ଆଗକୁ ଯିବା ଆଉ ସାରଙ୍କର ବାର୍ତ୍ତା ଆମେ ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବା। ଏତିକି ମୋର ସମସ୍ତଙ୍କୁ ଅନୁରୋଧ ଆଉ ଧନ୍ୟବାଦ। ପ୍ରଣାମ।
ବସ ବସ ବସ।